ସିଙ୍ଗିଲ୍ ଜୁଏଲାରୀଟେ ନାହିଁ, କ୍ୟାସ୍ ନାହିଁ, ଝିଅର ପିଗି ବ୍ୟାଙ୍କରୁ ବି କ୍ୟାସ୍ ଚୋରି ହେଇଛି, କ୍ୟାମେରା ନାହିଁ, ଲ୍ୟାପଟପ୍ ନାହିଁ, ଏକ୍ସଟ୍ରା ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ବି ନାହିଁ।
ନିର୍ବାଚନ ପୂର୍ବରୁ କମିଶନର ପୋଲିସ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଯୋଜନା ପରେ ଯୋଜନା କରୁଛି, କିନ୍ତୁ ଅପରାଧୀମାନେ ଲଗାତାର ଭାବରେ ଦିନ ହେଉ କି ରାତି ବିଭିନ୍ନ ସ୍ଥାନରେ ଲୁଟପାଟ କରୁଛନ୍ତି। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ବାଣୀବିହାର ୟୁନିଭର୍ସିଟି ଭିତରୁ। କ୍ୟାମ୍ପସରେ ଥିବା ଗୋଟିଏ କ୍ୱାର୍ଟରରୁ ଲୁଟେରାମାନେ ଘରର କବାଟ ଭାଙ୍ଗି ଲୁଟ୍ କରିଛନ୍ତି। ପାଖାପାଖି ଯଦି କହିବା 2 ଲକ୍ଷ ଟଙ୍କା ଏବଂ ସୁନା ଗହଣା ମଧ୍ୟ ଲୁଟ୍ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ହୋଇଛି, ପୋଲିସ ତାର ତଦନ୍ତ କରୁଛି। ତେବେ ପୁରା ଘଟଣା କ'ଣ ଥିଲା ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁ ସମୟରେ ଘଟଣା ଘଟିଲା, ସେ ସମୟରେ ଆପଣ କେଉଁଠି ଥିଲେ, ବିଶେଷ କରି ଘରୁ ସବୁ କ'ଣ କ'ଣ ଚୋରି ହେଇଛି?
ଏଇଟା ଇଭିନିଂ ଟାଇମ୍ରେ ଥିଲା। ଆମେ 5:40 45 ବେଳକୁ ଘରୁ ବାହାରିକି ଗଲୁ 1 ନମ୍ବର ମାର୍କେଟକୁ ମାର୍କେଟିଂ କରିବା ପାଇଁ। ତ ଆମେ ତାର ଦେଢ଼ ଘଣ୍ଟା ଭିତରେ ପୁଣି ରିଟର୍ନ ବି ଘରକୁ ଆସିଗଲୁ। ତ ରିଟର୍ନ କରିକି ଆସିଲା ବେଳକୁ ଦେଖିଲା ବେଳକୁ ଆମର ଯେଉଁ ବାହାରେ ଲାଇଟ୍ ଆମେ ଜଳେଇକି ଯାଇଥିଲୁ, ଘର ଭିତରେ ବି ଲାଇଟ୍ ଜଳୁଥିଲା, ଇଏ ସବୁ ଅଫ୍। ସେମାନେ ତାର କାଟି କବାଟର ଯେଉଁ ଲକ୍ ପଡ଼ିଥିଲା ସେ ଲକ୍ଟାକୁ କାଟି, ଲକ୍ ବି ଇଭେନ୍ ସେମାନେ ନେଇ ବି ଯାଇଛନ୍ତି, ତାକୁ ବି ଛାଡ଼ିନାହାନ୍ତି, ତାକୁ ବି ନେଇଯାଇଛନ୍ତି। ତ ଯେତେବେଳେ ଆମେ ଘର ଭିତରକୁ ପଶିଲୁ ତ ମୁଁ ମାନେ ବେଡ଼୍ ଉପରେ ଟୋଟାଲି କେବଳ ମାନେ ଜୁଏଲାରୀର ଖୋଳ ପଡ଼ିଛି, ଜୁଏଲାରୀ ସିଙ୍ଗିଲ୍ ଜୁଏଲାରୀଟେ ନାହିଁ, କ୍ୟାସ୍ ନାହିଁ, ଝିଅର ପିଗି ବ୍ୟାଙ୍କରୁ ବି କ୍ୟାସ୍ ଚୋରି ହେଇଛି, କ୍ୟାମେରା ନାହିଁ, ଲ୍ୟାପଟପ୍ ନାହିଁ, ଏକ୍ସଟ୍ରା ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ବି ନାହିଁ। ସବୁ ସେମାନେ ସାଙ୍ଗରେ ନେଇକିରି ଯାଇଛନ୍ତି। ମାନେ କ'ଣ ଆଉ କହିବି, ଚାରିଆଡ଼େ ଯେମିତି ପୁରା ଛିନଛତ୍ର ହେଇ ପଡ଼ିଛି। ମାନେ ଦେଖିକି କିଛି ବି ଆମେ ଭାବି ପାରିଲୁନି କରିବୁ ତ କ'ଣ କରିବୁ। ସେଇ ମାନେ ସେକେଣ୍ଡ ପାଇଁ ଗୋଟେ ସେକେଣ୍ଡ ପାଇଁ ଆମେ ପୁରା ସ୍ତବ୍ଧ ହେଇଗଲୁ ସମସ୍ତେ, କ'ଣ କରିବୁ, ଏମିତି ହେବ ବୋଲି ଆମେ ଏକ୍ସପେକ୍ଟ ବି କରିନଥିଲୁ।
କେତେ ସୁନା ଗହଣା, କେତେ ଟଙ୍କା ଯାଇଛି?
ହଁ, ସୁନା ଗହଣା ଏବେକା ଭ୍ୟାଲ୍ୟୁ ହିସାବରେ ତ ସେଇଟା ମାନେ 7 ଲାଖ ପ୍ଲସ୍ ହେଇଯିବ, ତାଠୁ ବି ଅଧିକା। ଆମେ ତ ଟୋଟାଲ୍ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ତ କହିପାରିବୁନି, କିନ୍ତୁ କ୍ୟାସ୍ ବି ଥିଲା ସେମିତି 2 ଲାଖ ପ୍ଲସ୍। ଆଉ ଝିଅର ମୋର ଏମିତି କ୍ୟାସ୍ ବି ଥିଲା, ସିଏ ବି ମିଶିଲେ ଆହୁରି 2 ଲାଖ ପ୍ଲସ୍ ବି କ୍ୟାସ୍ ଯାଇଛି।
ଯେତେବେଳେ ସରକାରୀ କ୍ୱାର୍ଟର ରହୁଛନ୍ତି, ଯଦି କ୍ୱାର୍ଟରରୁ ଚୋରି ହେଉଛି, ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ମନେ କରୁଥିଲୁ, ଏବେ ଆଉ ସୁରକ୍ଷିତ ମନେ କରୁନୁ। କାହିଁକିନା ଯଦି ଜିନିଷ ସୁରକ୍ଷିତ ରହୁନି, ମଣିଷ ବି ସେଫଲି ଏଠି ରହିପାରିବନି। ଆମର ବି ଗୋଟେ ଛୋଟ ଛୁଆଟେ ରହୁଛି, ତାକୁ କେତେବେଳେ ଭଲ ମନ୍ଦରେ ଆମେ ଛାଡ଼ିକି ବି ଯାଉଥିବୁ, ମନରେ ସବୁବେଳେ ଡର ରହିବ। କାହିଁକିନା ଯଦି ଘରେ ନଥିଲା ବେଳେ ଚୋରି ହେଇଯାଉଛି, ସେମିତି ଘର ଲୋକ ଥିବେ, ମେ ବି ମାନେ ହତ୍ୟା ବି ହେଇଯାଇପାରେ ନା, ମର୍ଡ଼ର ବି ହେଇଯିବ, କହିହେବନି। ତ ସେଫ୍ କେମିତି?
କ'ଣ ଲାଗୁଛି, କୋଉଠିକାର ଲୁଟେରା ହେଇଥିବେ?
ନିଶ୍ଚୟ ଏପଟେ ବସ୍ତି ଏରିଆରେ ହିଁ ହେଇଥିବେ, କାହିଁକିନା ପାଖାପାଖି ନହେଲେ ଏତେ କମ୍ ସମୟ ଭିତରେ ସେମାନେ କେମିତି ଘର ଲୁଟ୍ କରି ନେଇକି ସବୁ ଚାଲିଗଲେ, କଳାକୁ ନ ବୁଲେଇଦେଲେ ପୁରା ଗଡ଼ରେଜ ବି ଭାଙ୍ଗିକି।
ମାନେ ସେମାନେ କେମିତି ଜାଣିଲେ ଯେ ଆପଣ ଘରେ ନାହାନ୍ତି ବୋଲି? ତାଲା ବନ୍ଦ ଥିଲା, କାରଣ ଆପଣ ଅଳ୍ପ ସମୟ ପାଇଁ ଘରୁ ଛାଡ଼ିଥିଲେ। ତେଣୁ ଲାଗୁଛି କି ସେମାନେ ରେକି କରିଥିଲେ ପୂର୍ବରୁ?
ମେ ବି କରିପାରିଥାନ୍ତି, ସେମାନେ ଟ୍ରାକ୍ କରିପାରିଥାନ୍ତି କି ଆଜି ତ ଜାଗର, କୁଆଡ଼େ କେତେବେଳେ ବାହାରିବେ, କ'ଣ କରିବେ, ମାର୍କ କରିକି ସେ କରିଥିବେ। ମୁଁ ଯାଉ ଯାଉକା ସେମାନେ ଏଣ୍ଟ୍ରି କରିଛନ୍ତି, ମାନେ କ'ଣ କିଏ ଗୋଟେ ପାଖାପାଖି କିଏ ଗୋଟେ ଥବ।
କ'ଣ ଯାଇଛି ସବୁ?
ଯାଇଛି ଲ୍ୟାପଟପ୍ ଯାଇଛି, କ୍ୟାମେରା ଯାଇଛି, ସୁନା ଗହଣା ଯାଇଛି, କ୍ୟାସ୍ ଥିଲା, କ୍ୟାସ୍ ବି ଯାଇଛି, 2 ଲକ୍ଷ ପାଖାପାଖି କ୍ୟାସ୍ ଥିଲା, ସିଏ ବି ଯାଇଛି।
ଅଭିଯୋଗ ହେଇଛି?
ହଁ, ଅଭିଯୋଗ ସବୁ ହେଇଛି।
ପୋଲିସ କ'ଣ କହୁଛି?
ପୋଲିସ ଉପରେ ତ ମୁଁ ଆଶା ରଖିଛି, କମିଶନର ପୋଲିସ ଉପରେ ଆଶା ରଖିଛି। ତାଙ୍କ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ କାଲି, ଫିଙ୍ଗର ପ୍ରିଣ୍ଟ ହେରିକା ନେଇଛନ୍ତି। ତାଙ୍କ କୁକୁର ବି ଆସିଥିଲା ଆଜି, ସିଏ ବି ସନ୍ଧାନ କରିକି ଯେଉଁ ବ୍ୟାଗ୍ଟା ସେମାନେ ଛାଡ଼ିଥିଲେ, ଯେଉଁ ଲୁଟେରାକୁ ଇଏ ବାଲା ଛାଡ଼ିଥିଲେ ତାଙ୍କ ବ୍ୟାଗ୍ଟା, ସେଇଟା ବି ସେମାନେ କାବୁ କରି ନେଇଛନ୍ତି।
ନିହାତି ଭାବରେ ଯେତେବେଳେ ସରକାରୀ କ୍ୱାର୍ଟରରୁ ଚୋରି ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ କରୁଛି। କିନ୍ତୁ କଥା ହେଉଛି ଅପରାଧୀଙ୍କୁ ଧରିବା ପାଇଁ ପୋଲିସ କିଭଳି ଭାବରେ ପଦକ୍ଷେପ ନେଉଛି, କାହିଁକିନା ଏଭଳି ଲୁଟ୍ ଗୋଟିଏ ନୁହଁ, ବାରମ୍ବାର ଘଟଣା ଘଟୁଛି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ କିଭଳି ଆକ୍ସନ୍ ନେଉଛି ଏବେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।